ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, କାରଣ ସେପଟେ ଚନ୍ଦ୍ରଶେଖର ସାହୁ ଯିଏକି ବ୍ରହ୍ମପୁର ସାଂସଦ ରହିଛନ୍ତି, ତାଙ୍କୁ ମଧ୍ୟ ବଡ଼ ଦାୟିତ୍ୱ ଦେଇଛି ଦଳ। ଜ୍ୟୋତିପ୍ରକାଶ, ବ୍ରହ୍ମପୁର ଆସନ ପାଇଁ ଟିକେଟ ଘୋଷଣା କରିନି ବିଜୁ ଜନତା ଦଳ ଏବଂ ଏପଟେ ଚନ୍ଦ୍ରଶେଖର ସାହୁ ଯିଏକି ସିଟିଂ ଏମ୍ପି, ବର୍ତ୍ତମାନ ସାଂସଦ ଅଛନ୍ତି, ତାଙ୍କୁ ଦୁଇଟି ବଡ଼ ଦାୟିତ୍ୱ ଦିଆଯାଉଛି। ବିଜେଡିର ମାହୋଲ ବର୍ତ୍ତମାନ ସମୟରେ କ'ଣ ବ୍ରହ୍ମପୁର ଆସନକୁ ନେଇ?
ଦେଖନ୍ତୁ ମୁକେଶ, ଅନେକ ଗୁଡ଼ିଏ ଡେଭଲପମେଣ୍ଟ ବର୍ତ୍ତମାନ ବିଜୁ ଜନତା ଦଳର ଆରମ୍ଭ ହୋଇସାରିଲାଣି। ଆପଣ ଦେଖୁଥିବେ ନବୀନ ନିବାସରେ ହଲଚଲ, ନେତା ମଧ୍ୟ ଯାଉଛନ୍ତି, ଲବି କରୁଛନ୍ତି। ଶେଷ ମୁହୂର୍ତ୍ତରେ ସୁପ୍ରିମୋଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛନ୍ତି, ଟିକେଟ କଥା କହୁଛନ୍ତି। ଆଉ ଶଙ୍ଖ ଭବନରେ ଆପଣ ଚିତ୍ର ଦେଖୁଛନ୍ତି, ଗହଳି ଚହଳି ଆରମ୍ଭ ହୋଇଗଲାଣି, ନେତା ଆସୁଛନ୍ତି। ଏବଂ ଆଉ ଗୋଟିଏ ଖବର ମଧ୍ୟ ଆସୁଛି ଯେ ଯେକୌଣସି ମୁହୂର୍ତ୍ତରେ ବିଜେଡି ସୁପ୍ରିମୋ 75 ବିଧାନସଭା 6 ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରିପାରନ୍ତି। ଚୂଡ଼ାନ୍ତ ହୋଇସାରିଛି ଏବଂ ସବୁ ଲୋକସଭା ଯେଉଁ 6ଟି ଲୋକସଭା ସିଟ୍ ରହିଛି ତାର ପ୍ରାର୍ଥୀ ତାଲିକା ଘୋଷଣା ହେବ। ଆଉ ଯେଉଁ 75 ବିଧାନସଭା ରହିଛି ପର୍ଯ୍ୟାୟକ୍ରମେ ଘୋଷଣା ହେବ ଏବଂ ଆଜି ମଧ୍ୟ କିଛି ବିଧାୟକଙ୍କ ନାଁ ମଧ୍ୟ ଆସିବ, ପ୍ରାର୍ଥୀ ମଧ୍ୟ ଘୋଷଣା କରିବେ ନବୀନ ପଟ୍ଟନାୟକ। ଆଉ ଏସବୁ ଭିତରେ ଆଜି ମଧ୍ୟ ମିଶ୍ରଣ ପର୍ବ ରହୁଛି। କିଛି ସମୟ ପୂର୍ବରୁ ଗୋଟେ ଡେଭଲପମେଣ୍ଟ ଦେଖୁଥିଲେ, ଭାରତୀୟ ଜନତା ପାର୍ଟିର ଆଗଧାଡ଼ିର ନେତା ଭୃଗୁ ବକ୍ସିପାତ୍ର ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଇଛନ୍ତି ଆଉ ବିଜେଡିରେ ସାମିଲ ହୋଇପାରନ୍ତି କଥା ଚର୍ଚ୍ଚା ହେଉଛି। ଏବଂ ଆଉ କିଛି ସମୟ ପରେ ଶଙ୍ଖ ଭବନ ଆଉ ଏକ ମିଶ୍ରଣ ପର୍ବ ରହିଛି। ସାଲେପୁର ପୂର୍ବତନ ବିଧାୟକ ବିଜେପି ନେତା ପ୍ରକାଶ ବେହେରା ମଧ୍ୟ ଆଜି ବିଜୁ ଜନତା ଦଳ ବିଧିବଦ୍ଧ ଭାବରେ ସାମିଲ ହେବେ। ତାପରେ ଗଣେଶ୍ୱର ବେହେରା ମଧ୍ୟ କେନ୍ଦ୍ରାପଡ଼ାର ଯିଏ ପୂର୍ବତନ କଂଗ୍ରେସର ବିଧାୟକ ଥିଲେ, ସେ ମଧ୍ୟ ବିଜେଡିରେ ଆଜି ବିଧିବଦ୍ଧ ଭାବେ ମିଶି ପାରନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେକୌଣସି ମୁହୂର୍ତ୍ତରେ ବିଜେଡି ତାର ଟିକେଟ ଘୋଷଣା କରିପାରେ, ତାଲିକା ମଧ୍ୟ ଆସିପାରେ, କିଏ ବାଦ ପଡୁଛନ୍ତି, ନୂଆ ମୁହଁ ହିସାବରେ କିଏ ଆସୁଛନ୍ତି, ଯାହାକୁ ନେଇ ଗୋଟିଏ ଅଙ୍କ କଷା। ତାପରେ ଆଉ ଗୋଟିଏ ଡେଭଲପମେଣ୍ଟ ଆପଣ ଦେଖିସାରିଛନ୍ତି, ଚନ୍ଦ୍ରଶେଖର ସାହୁଙ୍କୁ ବିଜୁ ଜନତା ଦଳ ତରଫରୁ ଗୋଟିଏ ବଡ଼ ଦାୟିତ୍ୱ ଦେଉଛନ୍ତି ନବୀନ ପଟ୍ଟନାୟକ। ଯେ ଗୋଟିଏ ପଟେ ଦିଆଯାଉଛି ବିଜେଡିର ଭାଇସ୍ ପ୍ରେସିଡେଣ୍ଟ ବା ଉପସଭାପତି ଦାୟିତ୍ୱ, ଆଉ ଗୋଟିଏ ହେଉଛି ଇସ୍ତାହାର କମିଟିର ଅଧ୍ୟକ୍ଷ ମଧ୍ୟ ଚନ୍ଦ୍ରଶେଖର ସାହୁଙ୍କୁ ଦିଆଯାଉଛି। ଏବଂ ତାର ଆପଣ ଇମ୍ପାକ୍ଟ ଯଦି ଦେଖିବେ, ବୋଧହୁଏ ଚନ୍ଦ୍ରଶେଖର ସାହୁଙ୍କର ସାଂସଦ ଟିକଟ କଟୁଛି, ଯାହା ଗୋଟିଏ ଖବର ଆସୁଛି। ତେଣୁ ଇସ୍ତାହାର କମିଟି ଏବଂ ଉପସଭାପତି ଦାୟିତ୍ୱ ଦିଆଯାଇ ତାଙ୍କୁ ସନ୍ତୁଷ୍ଟ କରାଯାଉଛି, ବୋଧହୁଏ ତାଙ୍କର ସାଂସଦ ଟିକେଟ କଟୁଛି। ଯଦି ଚନ୍ଦ୍ରଶେଖର ସାହୁଙ୍କୁ ଟିକେଟ ନ ମିଳେ, ତାଙ୍କ ସ୍ଥାନରେ ଦଳ କାହାକୁ ପ୍ରାର୍ଥୀ କରିବ? ଏବଂ ଭୃଗୁ ବକ୍ସିପାତ୍ରଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି, କାରଣ ଆପଣ ଜାଣିଥିବେ ଭୃଗୁ ବକ୍ସିପାତ୍ର 2019ରେ ଭାରତୀୟ ଜନତା ପାର୍ଟିର ଲଢ଼େଇ କରିଥିଲେ ଏବଂ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ହେଇଥିଲେ ଏବଂ ଗୋଟିଏ ବଡ଼ ଲଢ଼େଇ ମଧ୍ୟ ହେଇଥିଲା ତାଙ୍କର ଚନ୍ଦ୍ରଶେଖର ସାହୁଙ୍କ ସହିତ 2019ରେ। ତେଣୁ ବୋଧହୁଏ ଯେଉଁ ଚର୍ଚ୍ଚା ହେଉଛି ଯେ ଭୃଗୁ ବକ୍ସିପାତ୍ର ନହେଲେ ତାଙ୍କ ଭଉଣୀ ଲୋପାମୁଦ୍ରା ବକ୍ସିପାତ୍ର, ୟାଙ୍କ ନାଁ ମଧ୍ୟ ବିଚାର କରୁଛି ଦଳ ସାଂସଦ ହିସାବରେ। ଏବଂ ଅନ୍ୟପଟେ ଆଉ ଗୋଟିଏ ଦେଖନ୍ତୁ, ଭେଟରାନ ଲିଡର ହେଉଛନ୍ତି ଚନ୍ଦ୍ରଶେଖର ସାହୁ। 2009ରେ ଆପଣ ଦେଖିଥିଲେ ଉପା ଗଭର୍ଣ୍ଣମେଣ୍ଟରେ ଶ୍ରମ ମନ୍ତ୍ରୀ ଥିଲେ, 2019ରେ ସେ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହେଇଥିଲେ, ସାଂସଦ ହେଇଥିଲେ। ତେଣୁ ଯଦି ସାଂସଦ ହିସାବରେ ନ ଲଢ଼ନ୍ତି, ତାହେଲେ ସେ ବିଧାୟକ ହିସାବରେ ପ୍ରାର୍ଥୀ ହିସାବରେ ଲଢ଼ିବେ। ଏହାର ଭିତରେ କ୍ୟାମେରା ପର୍ସନ ବିନୟ ଆପଣଙ୍କୁ ଚିତ୍ର ଦେଖେଇବେ। ଆପଣ ଦେଖୁଛନ୍ତି ବାଲିକୁଦାର ବିଧାୟକ ରଘୁନନ୍ଦନ ବର୍ତ୍ତମାନ ଯାଉଛନ୍ତି ଶଙ୍ଖ ଭବନକୁ। ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଅଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ରଘୁନନ୍ଦନ ମଧ୍ୟ ଚାହୁଁଛନ୍ତି ଟିକେଟ କଥା। ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ ବଡ଼ଚଣାର ମଧ୍ୟ କିଛି ନେତା ମଧ୍ୟ ଭିତରକୁ ଯାଇଛନ୍ତି ଏବଂ ନେତାଙ୍କ ପାଖରେ ଖବର ପହଞ୍ଚିଗଲାଣି ଯେ ବିଜେଡି ସୁପ୍ରିମୋ ଯେକୌଣସି ମୁହୂର୍ତ୍ତରେ ଟିକେଟ ଘୋଷଣା କରିବେ। ତେଣୁ ଶେଷ ମୁହୂର୍ତ୍ତରେ ଗୋଟିଏ ସୁଯୋଗକୁ ହାତଛଡ଼ା କରୁନାହାନ୍ତି। କ୍ଷମତା କେନ୍ଦ୍ର ନବୀନ ନିବାସ ଏ ଜାଗାରେ ମଧ୍ୟ ଗହଳି ଚହଳି କରୁଛନ୍ତି ବିଜେଡି ନେତା। ଏବଂ କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ ନବୀନ ନିବାସରେ ଅନନ୍ତ ନାରାୟଣ ଜେନା ମଧ୍ୟର ବିଧାୟକ, ସିଏ ଯାଇକି ଶକ୍ତି ପ୍ରଦର୍ଶନ କରୁଛନ୍ତି, ସୁପ୍ରିମୋଙ୍କ ପାଖରେ କହୁଛନ୍ତି ଯେ ମୋ ପାଖରେ ଏତିକି ସମର୍ଥନ ରହିଛି, ମୋତେ ଟିକେଟ ଦିଆଯାଉ, ମୁଁ ଲଢ଼ିବା ପାଇଁ ଆଗଭର ଅଛି। ଏଭଳି କିଛି ଚର୍ଚ୍ଚା ମଧ୍ୟ ଚାଲିଛି। ଏହାର ଭିତରେ ଶଙ୍ଖ ଭବନରେ ଅନେକ ମଧ୍ୟ ଆଶାୟୀ ଯେଉଁମାନେ ଟିକେଟ ରେସ୍ରେ ଅଛନ୍ତି ବର୍ତ୍ତମାନ ପହଞ୍ଚୁଛନ୍ତି ମୁକେଶ।
ନିହାତି ଭାବରେ ଆଶାୟୀଙ୍କର ଭିଡ଼ ଜମୁଛି, ବିଜେଡି ଟିକେଟକୁ ମଧ୍ୟ ରହିଛି ସମସ୍ତଙ୍କର ଅପେକ୍ଷା। ହୁଏତ ଆଜି ପ୍ରାର୍ଥୀ ଘୋଷଣା କରିପାରେ ଦଳ ଅବଶିଷ୍ଟ ଆସନ ପାଇଁ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।